ମୌଳିକ ଅଧିକାରରୁ ବଞ୍ଚିତ ସାତଟି ଅସହାୟ ଗରିବ ମଲ୍ଲାର ପରିବାର। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରୋହିଲା ପଞ୍ଚାୟତ ବିଜାଗୋଠ ମଲ୍ଲାର ସାହି ରେ ସାତଟି ଅସହାୟ ଗରିବ ପରିବାର ମୌଳିକ ଅଧିକାରରେ ବଞ୍ଚିତ। ଆଧାର କାର୍ଡ ନାହିଁ, ରାସନ କାର୍ଡ ନାହିଁ, ଅଙ୍ଗନବାଡ଼ି ସେବା ନାହିଁ, ସମସ୍ତ ମୌଳିକ ଅଧିକାରରୁ ବଞ୍ଚିତ। ବାରମ୍ବାର ଅବଗତ କରାଇବା ପରେ ମଧ୍ୟ ପ୍ରତିଶ୍ରୁତି ମିଳୁଛି, ପ୍ରଶାସନ ପହଞ୍ଚୁଛନ୍ତି, ପ୍ରତିଶ୍ରୁତି ମିଳୁଛି, ସୁଫଳ ନାହିଁ, କୌଣସି ଯୋଜନା ମିଳିପାରୁନାହିଁ। ହ୍ୟୁମାନ ରାଇଟ୍ସ ଡିଫେଣ୍ଡର ଦୁଃଖବନ୍ଧୁ ବିଶ୍ୱାଳ ପହଞ୍ଚି ଭଲମନ୍ଦ ବୁଝିବା ସହିତ ପ୍ରଶାସନକୁ ପୁନର୍ବାର ଅବଗତ କରାଇଛନ୍ତି। ଉକ୍ତ ସାତଟି ପରିବାରକୁ ଆଧାର କାର୍ଡ, ରାସନ କାର୍ଡ, ରାସନ ଚାଉଳ, ଅଙ୍ଗନବାଡ଼ିର ସେବା ଯୋଗାଇ ଦେବା ସହିତ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଅସହାୟ ପ୍ରେମୀ ଦୁଃଖବନ୍ଧୁ ବିଶ୍ୱାଳ ଅବଗତ କରାଇଛନ୍ତି। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।